ଧରିକି ଇସ୍ରାଏଲ ଆକ୍ରମଣର side effect. Gaza power plant ପାଇଁ ଘନେଇଲା ଇନ୍ଧନ ସଙ୍କଟ। କିଛି ଘଣ୍ଟାରେ ଠପ୍ ହେବ ବିଜୁଳି ଉତ୍ପାଦନ। ଅନ୍ଧାର ଏବଂ ଖାଦ୍ୟ ଅଭାବରେ ଘାଣ୍ଟି ହେବେ ଗାଜା। ସେପଟେ ସୀମାରେ ଜଗି ରହିଛି ଇସ୍ରାଏଲ ଯୁଦ୍ଧଯାନ। ଇସ୍ରାଏଲ ପାଲେଷ୍ଟାଇନ ଭୟଙ୍କର ଯୁଦ୍ଧ। ହମାସକୁ ଅଲଆଉଟ୍ କରିବା ଲକ୍ଷ୍ୟରେ ଇସ୍ରାଏଲ। ଗାଜାର ଇସଲାମିକ ୟୁନିଭର୍ସିଟି ଉପରେ ରକେଟ ମାଡ଼, ଅନେକ କୋଠା ଧ୍ୱଂସ। ଯୁଦ୍ଧ ଭିତରେ ହଇରାଣ ହେଉଛନ୍ତି ନିରୀହ ଲୋକ। ହମାସର ମିସାଇଲ ଆଟାକ୍ ବେଳେ ବଡ଼ କଷ୍ଟରେ ଜୀବନ ବଞ୍ଚାଇଥିଲେ ଇସ୍ରାଏଲ ବାସିନ୍ଦା। ଘରକୁ ଯାଇ ସ୍ଥିତି ଦେଖିଲା ନ୍ୟୁଜ୍ 18 ଟିମ୍। ସେ ସମୟର ଅନୁଭୂତି କହିଲା ଜଣେ ଭାରତୀୟ ପରିବାର। ଇସ୍ରାଏଲକୁ ସହାୟତାର ହାତ ବଢ଼ାଇଲା ଆମେରିକା। ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲ ପହଞ୍ଚିଲା ପ୍ରଥମ ଆମେରିକୀୟ ବିମାନ। ନେଭାଟିନ୍ ଏୟାରବେସ୍ରେ ପହଞ୍ଚିଲା ଯୁଦ୍ଧାସ୍ତ୍ର। କାଲି ନେତାନ୍ୟାହୁଙ୍କ ସହ ଫୋନ୍ରେ କଥା ହୋଇଥିଲେ ବାଇଡେନ୍। କହିଲେ, ହମାସ ଆକ୍ରମଣ କରି କରିଛି ମହାପାପ। ସେପଟେ ପାଲେଷ୍ଟାଇନ ସପକ୍ଷରେ ବାହାରିଲେ ରୁଷିଆ ରାଷ୍ଟ୍ରପତି। ଭୁବନେଶ୍ୱର ପଟିଆରେ ଅଭାବନୀୟ ଘଟଣା। ବିଲେଇକୁ ଉଦ୍ଧାର କରିବାକୁ କୂଅକୁ ଡେଇଁଲେ ତିନି ଜଣ। ଜଣେ ମୃତ, ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ହସ୍ପିଟାଲରେ ଭର୍ତ୍ତି କଲା ଅଗ୍ନିଶମ ବାହିନୀ। ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସ୍କୁଟର ପାଇଲେ 15,000 ମହିଳା। 2.5 ଲକ୍ଷ ଏସ୍ଏଚ୍ଜିଙ୍କୁ 150 କୋଟିର ସୁଧ ଫେରସ୍ତ। ସ୍କୁଟର ଯୋଜନାରେ 528 କୋଟି ସୁଧ ଛାଡ଼। ମୁଖ୍ୟମନ୍ତ୍ରୀ କହିଲେ, ଗତି ହିଁ ଶକ୍ତି, ଗତି ହିଁ ସଶକ୍ତିକରଣ। ମାଙ୍କୁ ସରକାରୀ କାର୍ଯ୍ୟ ଦେବାରେ ଓଡ଼ିଶା ହେଉଛି ଅଗ୍ରଣୀ।